ଘରେ ପଶି ପିଟିଲେ, ଲୁଟିନେଲେ ସୁନା ଗହଣା, ମୋବାଇଲ ଫୋନ୍। କେନ୍ଦୁଝର ଜିଲ୍ଲା କାମେଶ୍ୱରପୁର ଗାଁର ମୁକୁର ନାୟକ ଏବଂ ଅଙ୍ଗନବାଡ଼ି କର୍ମୀ ମୀନା ତ୍ରିପାଠୀଙ୍କ ଘରେ ପଶି ତିନି ଦୁର୍ବୃତ୍ତ ଏଭଳି ସୁନା ଗହଣା ଲୁଟ୍ କରିଛନ୍ତି। ବିଳମ୍ବିତ ରାତିରେ ମୁହଁରେ ମୁଖା ପିନ୍ଧି କିଛି ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ମାଡ଼ ମାରି ଟଙ୍କା ଓ ସୁନା ଗହଣା ଲୁଟି ନେଇଥିଲେ। ଗାଁରେ ଅଙ୍ଗନବାଡ଼ି କର୍ମୀଙ୍କ ଘରୁ ସୁନାଗହଣା, ପାସବୁକ୍, ମୋବାଇଲ ଫୋନ୍ ମଧ୍ୟ ଲୁଟିଛନ୍ତି। ମୁକୁର ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ମାଡ଼ରେ ଅଙ୍ଗନବାଡ଼ି କର୍ମୀ ମୀନା ତ୍ରିପାଠୀ, ତାଙ୍କ ଝିଅ ସରିତା ଦ୍ୱିବେଦୀ ଆହତ ହୋଇଛନ୍ତି। ଅଭିଯୋଗ ପରେ ପାଟଣା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ସନ୍ତୋଷ ପତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ହାତରେ କିଛି ସୁରାକ ଲାଗିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ସେ ଯୋଉ କରୋନା ସ୍ଥିତି ପରେ ସବୁ ଅଞ୍ଚଳରେ ବର୍ତ୍ତମାନ ଲୁଟ ଅଭିଯୋଗ ହେଇ ଆସୁଛି। ତ ଗତକାଲି ବିଳମ୍ବିତ ରାତିରେ ପାଟଣା ଥାନା କାମେଶ୍ୱରପୁର ଅଞ୍ଚଳରେ ଦୁଇ ଜଣଙ୍କ ଘରେ ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ପଶିଥିଲେ ଏବଂ ମାଡ଼ ମାରି ସୁନା ଗହଣା ଲୁଟି ନେଇଛନ୍ତି। ତ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଜାଗାରେ ଛାନଭିନ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଲୁଟେରାର ସୁରାକ ପାଇନି ପୋଲିସ। ଆଉ ଏଇ ଯୋଉ ଲୁଟେରାଙ୍କ ମାଡ଼ରେ ଅଙ୍ଗନବାଡି କର୍ମୀ ଏବଂ ତାଙ୍କ ଝିଅ ମଧ୍ୟ ଆହତ ହୋଇଛନ୍ତି ମନୋଜ।
ଇଏ ଘର ଯୋଉଠୁ ଲୁଟ୍ ହୋଇଛି ଗାଁ ଭିତରେ ନା ବାହାରେ?
ଦେଖନ୍ତୁ, ଏଇ ଯୋଉ ଘଟଣା ଲୁଟ୍ ହେଇଛି ଘର ଭିତରେ ହେଇଛି, ପାଖାପାଖି ଘର ହିଁ ଅଛି। ପ୍ରଥମେ ସେମାନେ ଅନ୍ୟ ଘରକୁ ଲୁଟ୍ କରିବା ପରେ ଅଙ୍ଗନବାଡି କର୍ମୀଙ୍କ ଘରେ ପଶିଥିଲେ ଏବଂ ମାଡ଼ ମାରି ଲୁଟ୍ ହେଇଛି ମନୋଜ।
ମାନେ ଗାଁ ଭିତରେ ହିଁ ଏଇ ଦୁଇଟି ପରିବାର ରହୁଛନ୍ତି?
ନିଶ୍ଚିତ ମନୋଜ, ଗୋଟିଏ ଗାଁରେ ହିଁ ଦୁଇଟି ପରିବାର ରହୁଛନ୍ତି ଏବଂ ପ୍ରଥମେ ସେ ନାୟକଙ୍କ ଘରେ ଚୋରି ହେଇଥିଲା ଏବଂ ପରେ ଅଙ୍ଗନବାଡି କର୍ମୀଙ୍କ ଘରେ ଚୋରି ହେଇଥିଲା।
ଆଉ ଅନ୍ୟ କେହି ମାନେ କିଛି ଜାଣିପାରିଲେ ନାହିଁ ପାଖ ପଡ଼ିଶା?
ନା, ଦେଖନ୍ତୁ, ପାଖ ପଡ଼ିଶା ଜାଣି ଏ ସମ୍ପର୍କରେ ଜାଣିନଥିଲେ, କିନ୍ତୁ ଯେତେବେଳେ ଲୁଟ୍ ହେଇଥିଲା ଏଇ ମା ଝିଅ ତା ଉଭୟଙ୍କ ସହିତ ସଂଘର୍ଷ ମଧ୍ୟ କିଛି ସମୟ ହେଇଥିଲା। ଫଳରେ ସେମାନେ ମାଡ଼ ମାରିଥିଲେ ମା ଝିଅଙ୍କୁ ଓ ତାଙ୍କ ମାଡ଼ରେ ମା ଝିଅ ହିଁ ଗୁରୁତର ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଦୁଇ ଜଣଙ୍କ ଘରୁ ପଶି ସୁନା ଗହଣା ଲୁଟ୍ କରାଯାଇଛି। ଗୋଟିଏ ଗାଁର ଦୁଇଟି ଘରୁ ଏଭଳି ଲୁଟ୍ କରିଛନ୍ତି ତିନି ଦୁର୍ବୃତ୍ତ ଏବଂ ମାଡ଼ ମଧ୍ୟ ମାରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।